Good morning guys, welcome back to my YouTube channel. ତ ଆଜି ହେଉଛି ମୋର ଡେ 3। ଡେ 3ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ସକାଳୁ ମୁଁ ଉଠୁ ଉଠୁ କେମିତି ସାପ ଭଳିଆ ମୁଡ଼ି ମାଡ଼ି ହେଉଥିଲି। ତ ଉଠିକି ଟିକେ ମୁଁ ଠାକୁରଙ୍କୁ ଧ୍ୟାନ କରିଦେଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପଡ଼ିଲି ମୁହଁ ଧୋଇବା ପାଇଁ। ମୁହଁ ଧୋଇକି ଆସିକି ତ ଦେଖିଲି ମୋ ଖଟର ଅବସ୍ଥା ପୁରା 12 ବାଜିଯାଇଛି। କାହିଁକିନା ବ୍ୟାଚଲର୍ ନା ଭାଇ ଆମେ, ଆମର ଏମିତି ଗୋଟେ ଠିକ୍ ନଥାଏ କେଉଁଠି କ'ଣ ପକେଇଥାଉ। ତ ସାଙ୍ଗେ ସାଙ୍ଗେ ମୁଁ ପ୍ୟାଣ୍ଟ ସାର୍ଟ ସଜାଇବା ପାଇଁ ଲାଗିଗଲି। ତାରେ ଖଟଟାକୁ ପୁରା ଭଲ ଭାବରେ ସଜାଡ଼ି ଦେଇ ମୁଁ ସାଙ୍ଗେ ସାଙ୍ଗେ ପଡ଼ିଲି ଛାତକୁ ବ୍ରସ୍ କରିବା ପାଇଁ। ତ ଛାତରେ ବ୍ରସ୍ କରୁ କରୁ ମୁଁ ଦେଖିଲି କି ବାହାରର ନଜାରା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଧାନ ରୁଆ ଚାଲିଛି, ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ହିଁ ଲାଗୁଛି। ସବୁ କାମ ସାରି ମୁଁ ଚାଲିଗଲି କମ୍ପ୍ୟୁଟର କ୍ଲାସ୍। ଆମେ ଦୁଇ ଜଣ ଯାକ ଗୋଟେ ସାଇକେଲ ଯାଉଛୁ, କାହିଁକିନା ମୋ ସାଇକେଲରେ ପଙ୍କଚର ହେଇଯାଇଛି, ତ ମୁଁ ତା ସାଇକେଲରେ ହିଁ ଯାଉଛି। ଆଉ ମୁଁ ଯିବା ଆସିବା ମୋତେ କହିଲା, ତୁ ଚଲା। ଆଉ ତାପରେ ମୁଁ ଉଠାଣି ଗୋଡ଼ାଣି ସବୁ ସମାନ କରିକି ଆଗକୁ ଗଲାବେଳେ ଦେଖିଲି ଯେ ଗୋଟେ ଟ୍ରକ୍ ଗଲା। ଭାଇ, ଦେଖିପାରୁଥିବ ତା ପଛରେ କେତେ ଧୂଳି। ତା ପଛରେ ଆମେ ଯାଉଛୁ, ତ ଆମ ଅବସ୍ଥା କ'ଣ ହେଉଥିବ। କ୍ଲାସ୍ ସାରି ଫଟାଫଟ ମୁଁ ରୁମ୍କୁ ପଳେଇ ମୁଁ ଭାତ ବସାଇବା ପାଇଁ ଚାଉଳ ଧୋଇଦେଲି। ଚାଉଳ ଧୋଇ ସାରିଲା ପରେ ମୁଁ ଆଳୁଟେ ଧୋଇକି ସେଥିରେ ପକେଇଦେଇ ହାଙ୍କୁଡ଼ି ମାରିଦେଲି। ଆଉ ବ୍ୟାଚଲର ପିଲାମାନେ ଯେତିକି ନା, ସମସ୍ତେ ଭାତ ଆଳୁ ସିଝା ହିଁ ଖାଇବେ। ଆଉ ଯେଉଁମାନେ ବ୍ୟାଚଲର ଅଛନ୍ତି, ସେମାନେ କମେଣ୍ଟ କରିବେ, ତମେ କେତେ ଦିନ ଭାତ ଆଳୁ ସିଝା ଖାଇଛ? ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ଯାଇଥିଲି ମୋ ସାଙ୍ଗ ଘର ଦୋକାନକୁ। ସାଙ୍ଗ ଦୋକାନରେ ଭିଡ଼ିଓ ନ କରିପାରିବି, ସେଥିରୁ ପଳେଇ ଆସିଲି। କିନ୍ତୁ କି ସାଙ୍ଗ ଦୋକାନରୁ କିଛି ଜିନିଷ ନେଇକି ଆସିଥିଲେ, ସେ ପୁଣି ଟିସୁ ପେପର। ଟିସୁ ପେପରରେ ଆଣିଥିଲି ମୁଁ କିଛି ପାଉଡର। ଚାଲନ୍ତୁ ଦେଖିବା ମୁଁ ୟାକୁ ନେଇ କ'ଣ କରୁଛି। ମୁଁ ସିଧା ପଡ଼ିଲି ଗ୍ୟାରେଜକୁ। ଗ୍ୟାରେଜକୁ ଯାଇ ସାଇକେଲଟାକୁ ଆଣିକି ସାଇଜରେ ରଖିଦେଲି। ସାଇଜରେ ରଖି ସାରିଲା ପରେ ଭଲପିନଟାକୁ ଖୋଲି ମୁଁ ସେଇଥିରେ ପାଉଡ଼ର ଭର୍ତ୍ତି କରିବାକୁ ଲାଗିଲି। ପ୍ରଥମେ ତ ମୁଁ ହାତରେ ଭର୍ତ୍ତି କରିବାକୁ ଲାଗିଗଲି, ତାପରେ ସେଇଠୁ କାଗଜ ଦ୍ୱାରା ଭର୍ତ୍ତି କଲି। ମୁଁ ପ୍ରଥମେ କହିଥିଲି କି ମୋ ସାଇକେଲ ପଞ୍ଚର ହେଇଯାଇଛି। ମୋ ସାଇକେଲ ପଞ୍ଚର ହେଇନି, କିନ୍ତୁ ଚୋରା ଲିକ୍ ପଡ଼ିଛି। ଚୋରା ଲିକ୍ ପଡ଼ିଛି ମାନେ ସେଇ ଲିକ୍ଟାକୁ ଦୋକାନୀମାନେ ଖୋଜିକି ହିଁ ପାଉନାହାନ୍ତି। ତ ସେଇଥିପାଇଁ ମୁଁ ସେଇଥିରେ ପାଉଡ଼ର ଭର୍ତ୍ତି କରୁଛି। ଆଉ ପାଉଡ଼ର ଭର୍ତ୍ତି କରି ପମ୍ପ ମାରି ସାରିଲା ପରେ ସେଇ ଲିକ୍ଟା ହିଁ ସେ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ଆମର ଆଉ ପମ୍ପ ଯିବନି। ଚୋରା ଲିକ୍ ଯଦି ହେଇଛି, ଆଇଦର ଟ୍ୟୁବ୍ ଚେଞ୍ଜ କର, ନହେଲେ କିଛି ଯୋଗାଡ଼ କର। ତ ଆମେ ଟ୍ୟୁବ୍ ଚେଞ୍ଜ କରିବା ନାହିଁ, ତ ଆମେ ଆମର ଯୋଗାଡ଼ ହିଁ। ସାଇକେଲରେ ପମ୍ପ ଦେଇ ସାରିଲା ପରେ ମୁଁ ବାହାରି ପଡ଼ିଲି କଲେଜ ଯିବା ପାଇଁ। ପ୍ରଥମେ ଆଇଡେଣ୍ଟି କାର୍ଡ଼ଟାକୁ ସାଇଜରେ ରଖିଦେଲି। ତାପରେ ସେଇଠୁ ସେଣ୍ଟ ଟିକେ ମାରି ହେଇ ଷ୍ଟାଇଲ୍ ମାରିକି ମୁଁ ଚାଲିଗଲି କଲେଜ। କଲେଜ ଯିବା ବାଟରେ ମୁଁ ଚାରିଆଡ଼େ ଅନେଇ ଅନେଇ ଯାଉଥିଲି, କାଳେ କିଏ ମୋତେ ଦେଖୁଛି କି। ହେଲେ ଭାବିଲି, ମୋତେ କିଏ କାହିଁ ଦେଖିବ? ସେଥିପାଇଁ ମୁଁ ସିଧା ଆସିକି ପହଞ୍ଚିଗଲି କଲେଜର ଡିପାର୍ଟମେଣ୍ଟରେ। ପହଞ୍ଚିଲା ବେଳକୁ ଦେଖିଲି ସବୁ ପିଲା ଆସିକି ବସି ଯାଇଥିଲେ, ଖାଲି ମୁଁ ବାକି ଥିଲି। ତ ସାର୍ ଏଠି ଡିସ୍କସନ୍ କରୁଛନ୍ତି କିଛି ପିଲା। କଲେଜ ସହିତ କି ଡିପାର୍ଟମେଣ୍ଟ ସହିତ ଆମର କିଛି ସମ୍ପର୍କ ନଥାଏ। ଆମେ କେବଳ କଲେଜ ତିନିଟା କାରଣ ପାଇଁ ଆସୁ: form fill up, readmission, exam. Sir ସେ ସେପଟେ ଡିସ୍କସନ୍ କରୁଛନ୍ତି, ଆମେ ଆମର ବସିକି ଡିସ୍କସନ୍ କରୁଛୁ। ଆମେ ଆମର ମଜାମସ୍ତି ଜାରି ରଖିଛୁ। ଏପଟ ସାଇଡ଼ରେ ଯେଉଁ ପିଲାଟା ଦେଖୁଛ, ଇଏ ଭାରି ଲାଜକୁରା। ଇଏ କ୍ୟାମେରା ଦେଖିଲେ ବହୁତ ଲାଜ କରେ। ଆଉ ଇଏ ରେଗୁଲାର ପିଲା। କଲେଜରେ ଆମର 2 ବର୍ଷ ପୂରଣ ହେଲା, କିନ୍ତୁ ଆମେ ଠିକ୍ ସେ କ୍ଲାସ୍ ଯାଇପାରିଲୁନି। ସାର୍ ସିଧା ସିଧା ୱାର୍ଣ୍ଣିଂ ଦେଇ କହିଲେ, ଏଥର ଆସିବ, ନହେଲେ ତମ ଗାର୍ଡ଼ିଆନକୁ କଲ୍ କରା। କଲେଜରୁ ସିଧା ପଳେଇ ଆସିଲି ରୁମ୍କୁ। ରୁମ୍ରେ ଆସିକି ଫଟୋ ଭଳିଆ ପଡ଼ିଗଲି। ସାର୍, ଗୋଟେ ଦିନ କଲେଜ ଯାଇକି ଏତେ ହାଲିଆ ଲାଗିବ, ସବୁଦିନ ଆମର କିଏ ଯିବ? ସେଥିପାଇଁ ଆମେ କଲେଜ ଯାଉନୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।